ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆପଣମାନେ ସବୁବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ତ ମୁଁ ବି ମଧ୍ୟ ଭଲରେ ଅଛି, ସୁସ୍ଥ ମଧ୍ୟ ଅଛି। ତ ଆଜିର ଭିଡ଼ିଓ କ'ଣ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଆଜିର ଭିଡ଼ିଓ ହେଉଛି, ଆଜି ହେଉଛି ମାନେ ମୋ ହଜବେଣ୍ଡଙ୍କର ପ୍ରଥମ ଶ୍ରାଦ୍ଧ। ଏଇଟା ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତ 2 ବର୍ଷ ହେଇଗଲା ଆଜିର ଦିନରେ ଆମର, ମାନେ ଡେଟ୍ ହିସାବରେ ହେଲେ 3-4 ଦିନ ପୂର୍ବରୁ ସେ ଡେଟ୍ ପଳେଇଲାଣି, କିନ୍ତୁ ତିଥି ହିସାବରେ ହିଁ ଏସବୁ କରାଯାଏ। ତ ଆଜି ହେଉଛି ମାନେ ସେ ଏକ୍ସପାୟାର୍ଡ଼ କରିଥିଲେ ଫଗୁଣ ମାସରୁ 3 ଦିନ ପଶନ୍ତି। ଯେଉଁମାନେ ଜାଣୁଥିବେ ତିଥି ହିସାବରେ ତ ସେମାନେ ହିଁ ଜାଣିପାରିବେ, ଯେଉଁମାନେ ତିଥି ହିସାବରେ ଜାଣିପାରୁନାହାନ୍ତି ତ ସେମାନେ ଏସବୁ ବିଷୟରେ ଜାଣିପାରିବେନି। ତ ଫଗୁଣ ମାସରୁ 3 ଦିନ ପଶନ୍ତି ହେଲେ ମାନେ ପୂର୍ଣ୍ଣମୀ ହେଇଥିଲା ଶନିବାର, ତ ଆଜି ହେଉଛି ଶନିବାର ଗଲା, ରବି ଗଲା, ସୋମ ଗଲା, ମଙ୍ଗଳ। ତ ଆଜି ହେଉଛି 3 ଦିନ। ତ ଆଜି ହେଉଛି ତାଙ୍କର ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧ। ତ 2 ବର୍ଷ ଗୋଟେ ମାନେ ପ୍ରଥମ ହେଇଥିଲା ବର୍ଷିକିଆ, ଆଜି ହେଉଛି ଶ୍ରାଦ୍ଧ। ତ ଏଇ 2 ବର୍ଷ ଭିତରେ ଆମେ ବହୁତ କିଛି ହରାଇ ଦେଇଛୁ। ତ ବହୁତ ବହୁତ କିଛି, ମତଲବ କି ଏଇଆ, ତ ମୋ ସ୍ୱାମୀଙ୍କୁ ହରେଇବାଟା ସେଇଟା ଜୀବନରେ ଆମେ କେବେ ଭୁଲି ପାରିବୁନି। ଆଉ କ'ଣ ହରେଇଛୁ କ'ଣ ହରେଇନୁ ସେଇଟା ଆମକୁ ଫରକ ପଡ଼ିବନି। କେବଳ ଯିଏ ଆମର ସବୁଠୁ ମୂଲ୍ୟବାନ ଜିନିଷ ଆମେ ତାଙ୍କୁ ହରେଇଛୁ, ତାଠୁ ବଡ଼ କ୍ଷତି ଆମ ପାଇଁ ଆଉ କିଛି ନାହିଁ। ତ ମୁଁ ଏ ଭିଡ଼ିଓଟା କାଲି ଆପଣମାନଙ୍କ ସାମ୍ନାରେ ପୋଷ୍ଟ କରିଥାନ୍ତି, କିନ୍ତୁ ମୁଁ କହିଲି ନାହିଁ, ଆଜି ତାଙ୍କର ଶ୍ରାଦ୍ଧ, ଆଜି ହିଁ ପୋଷ୍ଟ କରିବି। ତ ସେ ଯେଉଁଠି ବି ଥାଆନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ, ବାସ୍ ଏତିକି ହିଁ ଆମର ପ୍ରାର୍ଥନା, ଆଉ କିଛି ଆମ ଚାହୁଁନା। ଆଉ ସବୁବେଳେ ସେ କେବଳ ତାଙ୍କ ଝିଅକୁ କେବଳ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଜୀବନରେ ଭଲ ମଣିଷଟିଏ ହଉ, ଭଲ ପାଠ ପଢ଼ୁ, ତା ବାବା ପରି ସେ ଯେମିତି ହଉ। ଏବେ ବି ତାକୁ ଯେଉଁଠି ସମସ୍ତେ ମଧ୍ୟ ଦେଖନ୍ତି, କୁହନ୍ତି ଇଏ ତା ବାବା ପରି ହେଇଛି। ତ ସେଇଟା ହିଁ ମୋତେ ଶୁଣିକି ଖୁସି ଲାଗେ। ମୁଁ ଆଉ କିଛି ଚାହୁଁନି, ମାନେ ଯେଉଁଠି ଯିଏ ଦେଖିଲେ ସେ ଯେମିତି କୁହନ୍ତୁ ଲୋକମାନେ କି ତା ବାବା ପରି ହେଇଛି କି ଇଏ ତା ବାବାର ଝିଅ, ଏମିତି ଏଇଟା ହିଁ ମୁଁ ଶୁଣିବାକୁ ଚାହେଁ, ଆଉ କିଛି ଚାହେଁନି। ତ ମୁଁ ଏବେ ଟାଇମ୍ ହେଲାଣି ଆସିକି 9:45 ଟାଇମ୍ ହେଲାଣି। ମୁଁ ଆପଣ ମାନେ ଭିଡ଼ିଓ ବନଉଛି, 9:45ରେ ଭିଡ଼ିଓ ଏଇଠି ବନଉଛି, ଆଉ ଆପଣମାନେ ଦେଖି 11ଟାରେ ଅପଲୋଡ଼ କରିବି। ତ କେତେ ଖରା ହେଇଛି ଆପଣମାନେ ଦେଖିପାରୁଥିବେ। ଛାତ ଉପରେ ମୁଁ ଆସିକି ବି ଭିଡ଼ିଓ ମଧ୍ୟ ବନଉଛି, କାହିଁକିନା ତ ତଳେ ମୁଁ ଯେହେତୁ ଆମ ଗାଁକୁ ଆସିଛି ହେରି, ମାନେ ଆମ ଘର ଠିକି ଆସିଛି ହେରି, ତ ତଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ବୋହୂ ହେରିକା ସମସ୍ତେ ଅଛନ୍ତି। ଏସବୁ ବିଷୟରେ ତାଙ୍କ ସାମ୍ନାରେ କହିଲେ ସେମାନେ ଇମୋସନାଲ୍ ହେଇ କାନ୍ଦି ପକାଇବେ। ତଥାପି ମୁଁ ସବୁବେଳେ ସେମାନଙ୍କୁ ଚେଷ୍ଟା କରେ, ମୁଁ ନିଜେ ଖୁସିରେ ରହିଲେ ସେମାନେ ହିଁ ଖୁସିରେ ରହିବେ। ମୋର ଅଧିକାର ନାହିଁ ସେମାନଙ୍କ ଆଖିରେ ଲୁହ ଦେବା ପାଇଁ। ତଥାପି ସେ ଯେତିକି ବି ଭିତରେ ଭିତରେ କଷ୍ଟ ପାଉଛନ୍ତି ସେଇଟା ହିଁ ମୁଁ ଜାଣିଛି। ତ ମୁଁ ଆଉ ଚାହେଁନି ମୋ ପାଇଁ ସେମାନେ ଏମିତି କଷ୍ଟ ପାଆନ୍ତୁ କି କ'ଣ। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିକି ଭିଡ଼ିଓ ବନେଇ ଦେଉଛି ଏତେ ଖରାରେ ବି ବସିକି। ମାନେ 2 ବର୍ଷ, ଏଇ 2 ବର୍ଷ ଆମ ପାଇଁ କେତେ, ତାଙ୍କ ବିନା ଏଇ 2 ବର୍ଷଟା କାଟିବା କେତେ କଷ୍ଟ ଥିଲା ସେଇଟା ହିଁ ମୁଁ ଜାଣିଛି। କେତେ ଜଣ ମଧ୍ୟ ମୁଁ ଜାଣିକି ମାନେ ଭିଡ଼ିଓ ଦେଖିକି କେତେ ଜଣ ମଧ୍ୟ ହସିବେ, ମାନେ ବିଭିନ୍ନ ପ୍ରକାର କଥା ମଧ୍ୟ କହିବେ, ଏମିତି ଇଏ କରୁଛି ସିଏ କରୁଛି, ଭିଡ଼ିଓ ସାମ୍ନାରେ ଆସିକି ମାନେ ଇମୋସନାଲ୍ ହେଇକି ଇଏ ସିଏ କଥା କହୁଛି। କିନ୍ତୁ ଯାହାର ଯାଇଛି ଆଜ୍ଞା ସିଏ ହିଁ ଜାଣିପାରିବ କଷ୍ଟଟା କେତେ। ଆଉ ସମସ୍ତେ ତ କହିବେ, ପାଟି ଅଛି, ସମସ୍ତେ କହିବେ, ଭଲ କଲେ କହିବେ, ଖରାପ କଲେ କହିବେ। ତ ମୁଁ କାହା କଥାକୁ ନେଇକି ତ ଚଳିପାରିବିନି। ମୁଁ ଜାଣିଛି, ମୋ ମନ ଜାଣିଛି ତାଙ୍କୁ ଆମେ କେତେ ମିସ୍ କରୁଛେ କି ମିସ୍ କରୁନୁ, ସେଇଟା ହିଁ ମୁଁ ଜାଣିଛି। ଆଉ ଯଦି ବି ମୁଁ ତାଙ୍କୁ ମିସ୍ କରିକି ଘରେ ବସିକି ରହିବି, ତାହେଲେ ମୋ ଝିଅଟା ହିଁ ହଇରାଣ ହେବ, ନହେଲେ ଆଉ କେହି ହଇରାଣ ହେବେନି। ମୁଁ ତ ଯାହା ହଇରାଣ ହେବି ହେବି ଛାଡ଼, କିନ୍ତୁ ମୋ ଝିଅଟା ହିଁ ହଇରାଣ ହେଇଯିବ। ଯଦି ମୁଁ 4 ଜାଗାକୁ କି 5ଟା ଜାଗାକୁ ଗଲି ବୁଲିବାକୁ, ତାହେଲେ ମୋ ଝିଅ ବୁଲିପାରିବ। ଯଦି ମୁଁ ଘରେ ବସିବି, ତାଙ୍କୁ ସବୁଦିନ ମିସ୍ କରିକି ଘରେ ଲୁହ ଗଡ଼େଇ କାନ୍ଦିବି, ତାହେଲେ ମୋ ଝିଅଟା ମୋତେ ଦେଖି ସିଏ ଭାଙ୍ଗି ପଡ଼ିବ, ସିଏ ମୋଠୁ କ'ଣ ଶିଖିବ? ସିଏ ହିଁ ଦୁର୍ବଳ ହେଇଯିବ। ତ ତଥାପି ବି ମୁଁ ଏଇ ଯେଉଁ ଭିଡ଼ିଓ ଫିଡ଼ିଓ ବନାଏ ବୋଲି ରିଲ୍ସ କରେ କି ମାନେ।
ଏମିତି ଭିଡ଼ିଓ କ୍ୟାମେରା ସାମ୍ନାରେ ଆସିକି ହସେଇକି ଯାହା କରେ, ତଥାପି କୁହନ୍ତି କିଛି ଜଣ, ମନେକର 5 ଜଣ, ଯଦି 5 ଜଣଙ୍କ ଭିତରେ ଯଦି 3 ଜଣ ଭଲ କହୁଛନ୍ତି, ତ 2 ଜଣ ତ ଖରାପ ତ ନିଶ୍ଚିତ କହିବେ। ତ କୁହନ୍ତୁ, କିଛି କଥା ନାହିଁ, ତମମାନଙ୍କର ପାଟି ଅଛି, ତମେ କୁହ, ମୁଁ ତମମାନଙ୍କ କଥା ଶୁଣୁନି। କହି କହି ଥକିବା ଆମେ, କିନ୍ତୁ ଭିଡ଼ିଓ କରି କରି କେବେ ଥକିବୁନି। ଆଉ ବାକି ରହିଲା, ଯଦି ଚ୍ୟାନେଲରେ କେହି ମାନେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ, ଦେଖୁଛନ୍ତି ମୁଁ ଜାଣିଛି, ଆଉ ସବୁବେଳେ ଏମିତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଛାତ ଉପରେ ପ୍ରବଳ ଖରା। ଝିଅ ମୋର ଗାଧଉଛି, ମୁଁ ଛାତ ଉପରେ ଆସିକି ଭିଡ଼ିଓ ବନଉଛି। ଏତେ ଖରାରେ ଭିଡ଼ିଓ ବନଉନି, ବେକରୁ ଝାଳ ନାଳ ବାହାରି ପଡ଼ିଲାଣି। ତ ଏବେ ତଳକୁ ପଳେଇବା। ଆକ୍ଚୁଆଲି ମୁଁ ମାନେ ମୋ ହଜବେଣ୍ଡଙ୍କ ବିଷୟରେ କହୁଥିଲି, ମୋ ବୋଉ ଛାତ ଉପରୁ ପଳେଇ ଆସିଥିଲା, ତ ସେଥିପାଇଁ ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି କରନ୍ତୁ କହିଦେଲି, କାହିଁକିନା ସେ ଜାଣିଛି ମୁଁ ଏସବୁ ଯଦି କହିଦେବି ତ ସେ ଇମୋସନାଲ୍ ହେଇଯିବ। କାହିଁକିନା ସେ ଛାତ ଉପରୁ ଆସିଥିଲା, କିଛି ଲୁଗାପଟା ଶୁଖେଇଲା, ତା ସହିତ କାଠ ବର୍ଷା ବି 2-4 ଦିନ ହେଲା ଉଠେଇଥିଲା, ତ ସେଇ କାଠର ଆମର ଯେଉଁ ଘୋଡ଼ା ହେଇଥିଲା, ତ ସେ ମାନେ ପାଲଟାକୁ କାଢ଼ିକି ନେଇ ପଳେଇଲାଣି। ତ ସେ ଆସିକି ମୋତେ ଅନେଇଲା ଆଗକୁ ଯାକେ, ତା ମାନେ ମୋ ଝିଅ କାନ୍ଦୁଛି କ'ଣ। କାନ୍ଦିଲେ ବି ଆଉ କିଛି ଲାଭ ନାହିଁ। କେତେ ଜଣ ମୋତେ ମଧ୍ୟ କୁହନ୍ତି, ତୁମେ ଯଦି କାନ୍ଦନି। ଆଉ ଜଣେ ଜଣେ ଅଛନ୍ତି, ମାନେ ମୁଁ କାନ୍ଦିଲେ ବି ସେମାନଙ୍କୁ ମାନେ ଲାଗେନି ଯେ ମୁଁ କଷ୍ଟରେ ଅଛି ବୋଲି। କିଛି ଜଣ ଭାବନ୍ତି ମୁଁ ଖୁସିରେ ଅଛି, କିନ୍ତୁ ଯିଏ ସ୍ୱାମୀ ହରେଇଛି ସିଏ ହିଁ ଜାଣିଛି କଷ୍ଟଟା କେତେ, ଦୁଃଖଟା କେତେ। ମୁଁ ମୋ ସ୍ୱାମୀକି ହରେଇକି ଏଡ଼େ ବଡ଼ କଷ୍ଟ ପାଇଲି, ସହିକି ରହିଲି, ଆଉ କ'ଣ କିଛି ଜଣଙ୍କର କଥା କଷ୍ଟ ମାନେ କଥାଟା ସମ୍ଭାଳିକି କ'ଣ ରହିପାରିବିନି? ନିଶ୍ଚିତ ରହିବି। ଆଜି ବି ମୋର ଗୋଟେ ଜାଗାକୁ ମୋତେ ଯିବାର ଅଛି। ଜାଣିନି ଆଗକୁ ଆଉ କ'ଣ କ'ଣ ସବୁ ହେବ। ଏଇ ଦୁଇ ମାନେ ସମସ୍ତେ କୁହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, କିନ୍ତୁ କ'ଣ ଆଉ ଭଲ ହେବ ମନ୍ଦ ହେବ ମୁଁ ତ ଜାଣିନି। କିନ୍ତୁ ଏତିକି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଯାହା ଆଗକୁ ସବୁ ହେଉଛି, ଏବେ ଯାହା ହେଉଛି ଭଲ ହେଉଛି, ଆଗକୁ ମଧ୍ୟ ଯାହା ସବୁ ହେବ ଭଲ ହିଁ ହେବ। ବାସ୍ ଏତିକି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ସେ ଯାହା କରିବେ ଆମ ଭଲ ପାଇଁ କରିବେ। ହୁଏତ ମୋ ଖରାପ ପାଇଁ କରିପାରନ୍ତି ଠାକୁର, କିନ୍ତୁ ଯାହା ଆଉ କିଛି ଯାହା ବି କରନ୍ତୁ ମୋ ଝିଅ ପାଇଁ ଭଲ ହିଁ କରନ୍ତୁ। ତା ମୋ ଝିଅ ପାଇଁ ଆସୁଥିବା ସବୁ କଷ୍ଟ ବିପଦ ଭଗବାନ ମୋତେ ଦେଇଦିଅନ୍ତୁ, କିନ୍ତୁ ମୋ ଝିଅକୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଏମିତି ଗୋଟେ ସମ୍ପର୍କ ଯେଉଁଟାକି ଭଗବାନ ନିଜେ ସୃଷ୍ଟି କରିଛନ୍ତି। ତ ଯଦି କାହା ସ୍ତ୍ରୀ ମରିଯାଉଛି ତା ସ୍ୱାମୀ କେତେ ହଇରାଣ ହେଉଛି, ଯଦି କାହା ସ୍ୱାମୀ ମରିଯାଉଛି ତା ସ୍ତ୍ରୀ ହିଁ ହଇରାଣ ହେଉଛି। ଆଉ ବାକି ରହିଲା ଗୋଟେ ଛୁଆ ପାଇଁ ମାନେ ବାପାର ଅଧିକ ଗୁରୁତ୍ୱ, କିନ୍ତୁ ବାପାଠାରୁ ଅଧିକ ଗୁରୁତ୍ୱ ମାଆର ଥାଏ। କାହିଁକିନା ଗୋଟେ ମାଆ ତା ଛୁଆକୁ କିଛି ନା କିଛି ଗୋଟେ କଷ୍ଟ କରିକି ନିହାତି ବଢ଼େଇ ଦେବ, କିନ୍ତୁ ଗୋଟେ ବାପା କେବେ ବି ଘର ଚଳାଇ ପାରିବନି। କିନ୍ତୁ ସବୁବେଳେ ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ଉର୍ଦ୍ଧ୍ୱରେ ରଖାଯାଇଛି। ଆଉ ମୁଁ ମଧ୍ୟ ସବୁବେଳେ ଚେଷ୍ଟା କରୁଛି ତା ବାବା ଥିଲାବେଳେ ଯେମିତି ମୋ ଝିଅ, ତ ମୁଁ ସବୁବେଳେ ମଧ୍ୟ ଚେଷ୍ଟା କରୁଛି ଯେମିତି ମୋ ଝିଅ ତା ବାବା ଥିଲାବେଳେ ଆଗରୁ ଯେମିତି ଖୁସିରେ ରହୁଥିଲା, ଏବେ ମଧ୍ୟ ସେମିତି ଖୁସିରେ ରହିବାକୁ ମୁଁ ଚେଷ୍ଟା କରୁଛି। କହିବାକୁ ଗଲେ ମୁଁ ତ କିଛି ନୁହଁ, ସବୁ ଯାହା ବି କରୁଛନ୍ତି ମୋ ବାବା କରୁଛନ୍ତି ତା ପାଇଁ। ଗୋଟେ ଦିନ ବାଡ଼ି ପକେଇଲି ଚାପୁଡ଼ାଟେ ମୋ ଝିଅକୁ, ଯାହା ପାଟି କଲେ, ତାକୁ ତୁ କ'ଣ ପାଇଁ ବାଡ଼େଇଲୁ, ତାକୁ ତୁ କାଇଁ ବାଡ଼େଇଲୁ, ତୁ ତା କେୟାର ନେଉଛୁ, ମୁଁ ହିଁ ତା କଥା ବୁଝୁଛି, ତୁ କିଏ ତାକୁ ବାଡ଼େଇବାକୁ, ଏମିତି ମୋତେ କହିଲେ। ଆଉ ମୁଁ ସିନା ରାଗିକି ବାଡ଼େଇ ଦେଉଛି, କିନ୍ତୁ ଯଦି ରାଗିକି ଶାସନ ନ କରିବି, ତାକୁ ଶାସନ କରିବାକୁ ଆଉ କେହି ନାହାନ୍ତି। ତା ବାବା ଥିଲେ ମୋତେ ଏତେ ଷ୍ଟ୍ରିକ୍ଟ ହେବାକୁ ପଡ଼ନ୍ତାନି। ତା ବାବା ନାହାନ୍ତି ବୋଲି ମୁଁ ତାକୁ ଗେଲ କରିବି, ମୁଁ ହିଁ ତାକୁ ବାଡ଼େଇବି, ମୁଁ ହିଁ ତାକୁ କେଉଁଟା ଭୁଲ କଲା, କେଉଁଟା ଠିକ୍ କଲା, ମୁଁ ହିଁ ତାକୁ ଶିଖେଇବି। ଆଉ କେହି ନାହାନ୍ତି ଶିଖେଇବାକୁ। ଆଉ ବାକି ରହିଲା ମାନେ ମୋ ବାପା ବୋଉ କି ରିଲେଟିଭ୍ ଯେଉଁମାନେ ସବୁ ଅଛନ୍ତି, ତ ସେମାନେ ତାକୁ ପାଟି କରିବେ କିନ୍ତୁ ବାଡ଼େଇବେନି ତ କେବେ, କାହିଁକି ନା ସେମାନଙ୍କର ସେତିକି ସାହସ ହୁଏନି ବାଡ଼େଇବା ପାଇଁ। ଆଉ ପାଟି ବି ମୋ ବାବା କି ବୋଉ କେବେ ତାକୁ ପାଟି କରନ୍ତିନି। ଯେଉଁଟା କହିବ ସାଙ୍ଗେ ସାଙ୍ଗେ ସେଇଟା ଆଣିକି ଥୋଉଛନ୍ତି ତା ପାଖରେ। ଏବେ ଗୋଟେ ଦିନ କାନ୍ଦିଲା, କହିଲା ଆମ ଆମ୍ବ ଖାଇବି। ବାବା କହିଲେ ହଉ ମୁଁ ଆଣିଦେବି ଆମ୍ବ। ସେ ଟେଷ୍ଟ ନ ଲାଗୁ ବରଂ, କିନ୍ତୁ ଆଣିକି ତା ପାଖରେ ଥୋଇବାଟା ସୁନିଶ୍ଚିତ। ସେ କଥା ମୋର ମନେ ପଡ଼ିଗଲା, ତା ପିଲାଦିନ କଥା। ମୁଁ କହିଲି ଏମିତି ଛୋଟଟେ ଥିଲା, ତା ବାବାକୁ ମଧ୍ୟ କହିଥିଲା ଆମ୍ବ ଖାଇବାକୁ, ତା ବାବା ଆଣିକି ଥୋଇ ଦେଇଥିଲେ। ଭୁବନେଶ୍ୱରରୁ ଆମ୍ବ ଆଣିଲେ, ଏଠି ମିଳିଲାନି, ଆମ ସୁନାଖେଳାରେ ମିଳିଲାନି ଯେ ସେ ଆମ୍ବ ଜମା ବି ଟେଷ୍ଟ ଲାଗିଲାନି, ଫୋପଡ଼ା ହେଲା ବରଂ, କିନ୍ତୁ ଆଣିକି ଥୋଇବାଟା ସୁନିଶ୍ଚିତ। ତ ସେଥିପାଇଁ ମୋ ଝିଅ ଜମା ବି ମନେ ପକାଉନି ତା ବାବାଙ୍କୁ। ବଡ଼ ହେଲେ ହୁଏତ ଖୋଜିବ କି କ'ଣ ମୁଁ ଜାଣିନି, କିନ୍ତୁ ଏବେ ଆଉ ଖୋଜୁନି କି। ମୋବାଇଲରେ ମୁଁ ଯେଉଁ ସବୁ ଫଟୋ ରଖିଥିଲି, ତାକୁ ମୁଁ ସିକ୍ରେଟ୍ ଫାଇଲ୍ କରିକି ରଖିଦେଇଛି, ତ ଦେଖିପାରୁନି ଆଉ, କାହିଁକିନା ମୁଁ ଚାହୁଁନି ଯେ ସେସବୁ ଦେଖୁ କି ମନେ ପକାଉ। ତଥାପି ତାର ମନେ ପଡ଼ିଯାଏ ବେଳେବେଳେ। ଆଉ ଯେତେବେଳେ ଛୁଆମାନେ ବାପା ବାପା କି ବାବା ବାବା ଡାକୁଥିବେ, ସେ ସେଇଠି ପୁରା ଆଶ୍ଚର୍ଯ୍ୟ ହେଇ କାବା ହେଇକି ଅନଉ ଭାବୁଥିବ କି କ'ଣ ବାବାଙ୍କ କଥା କ'ଣ ଭାବୁଥିବ ମୁଁ ଜାଣିନି। ନହେଲେ ମୁଁ ତାକୁ ସବୁ ପ୍ରକାରର ଖୁସି ଦେଇପାରିବି, କିନ୍ତୁ ଏଇ ଗୋଟିଏ ଜିନିଷ ମୁଁ ତାକୁ କେବେ ବି ଦେଇପାରିବିନି, ଯେଉଁଟାକି ତା ବାବା। କାହିଁକିନା ମାର୍କେଟରେ ସେଇଟା ମିଳୁନି ଯେ କିଏ ଗୋଟେ କିଣିକି ଆଣିଭାରି 5 ଟଙ୍କା 10 ଟଙ୍କାରେ। ଏଇ ଗୋଟିଏ ହିଁ ଅଭାବ ତାର ସାରା ଜୀବନ ରହିବ, ଆଉ ଏଇଟା ହିଁ ସବୁଠୁ ବଡ଼ ଅଭାବ। ଯେତେ ଖୁସି ଦେଲେ କ'ଣ ହେବ, ଯେଉଁ ଛୁଆର ବାପା ନାହିଁ ତାର ଦୁନିଆରେ କେହି ବି ନାହାନ୍ତି। ତା ବେଶୀ କିଛି କହିବିନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ମୁଣ୍ଡଟା ବି ବିନ୍ଧା ହେଉଛି ଆଜି। ମୁଁ ବି ଆଜି ଗୋଟେ ଜାଗାକୁ ବାହାରକୁ ମୋତେ ଯିବାର ଅଛି ନା, ଆପଣମାନଙ୍କୁ ଆଗରୁ ଟିକେ ହେଲା କହୁଥିଲି, ଯାଉଛି ତଳକୁ ପଳେଇବି। ଖରାରେ ବସିଲିଣି ବହୁତ ସମୟ ହେଲା, ନହେଲେ ଆଉ କିଏ ପଳେଇ ଆସିବ, କିଏ କ'ଣ କରୁଛି ବୋଲି, ମାନେ କ'ଣ କରୁଛି ବୋଲି କ'ଣ କାନ୍ଦୁଥିବି କ'ଣ ଭାବିକି ଆସିବି ହେରି। ତା ଲୁହ ଆସିଲେ ବି ସେଇଟା ଘରେ କେବେ ବି ଜଣେଇବାକୁ ଦେଉନି। ଯେତେ କଷ୍ଟ ହେଲେ ବି ସକାଳୁ ମାନେ ଉଠିଲା ବେଳୁ ମୋ ଗୋଡ଼ ହାତ କିଛି କାମ ଦେଲାନି ଆଜି। ଏଇ ଦିନରେ, ମାନେ ଏଇଟା ଏଡ଼େ ବଡ଼ ଦିନ ଆମ ପାଇଁ, ଏତେ କ୍ଷତିର ଦିନ, ଅପୂରଣୀୟ କ୍ଷତି, ଯେଉଁଟା କେହି ବି ପୂରଣ କରିପାରିବେନି। ଯେତେବେଳେ ଉଠିଲି ଗୋଡ଼ ହାତ କିଛି କାମ ଦେଲାନି। ଭଗବାନ ସେତିକି ସାହସ ଆଉ ଧୈର୍ଯ୍ୟ ମୋତେ ଦେଇଛନ୍ତି ସବୁ କଷ୍ଟକୁ ମୁଁ ସାମ୍ନା କରିପାରିବା ପାଇଁ। ସାମ୍ନା ବି କରୁଛି, ଆହୁରି ବି ଯେତେ କଷ୍ଟ ଆସିଲେ ମଧ୍ୟ ସାମ୍ନା କରିବି। ସବୁ କଷ୍ଟକୁ ଦୁଃଖକୁ ମୁଁ ମୋ ଛାତିରେ ଲୁଚେଇ ରଖିଛି କେବଳ ମୋ ଝିଅ ପାଇଁ। ମାନେ କାନ୍ଦ ଲାଗିଲେ ବି ସେ ଜୋରରେ କାନ୍ଦି ବି ହେଉନି, ମାନେ ଇଚ୍ଛା ହେଉଛି ପୁରା ଭୋ ଭୋ ହେଇ କାନ୍ଦିବାକୁ, କିନ୍ତୁ କାନ୍ଦି ବି ମୁଁ ପାରୁନି। ଏମିତିକା ପରିସ୍ଥିତିରେ ବର୍ତ୍ତମାନ ମୁଁ ଗତି କରୁଛି। ତ ହଉ ରହୁଛି, ପୁଣି ଦେଖା ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଗୋଟେ ବହୁତ ବହୁତ ସାରା ଭିଡ଼ିଓ ମଧ୍ୟ ବାକି ଅଛି ଯେଉଁଟାକି ମୁଁ ଦେଇନି। ତ ଆଜି ପାଇଁ ରହୁଛି। ଭିଡ଼ିଓରେ କିଛି ଭୁଲ ଥିଲେ କ୍ଷମା କରିବେ। ଯେଉଁମାନେ ଭଲରୁ ଖରାପ ବାଛୁଛନ୍ତି, ଏଥିରୁ ବି ମଧ୍ୟ ବାଛି କମେଣ୍ଟ କରିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।